ଶ୍ରାବଣୀ, ଏମିତି ଜାଗାକୁ ଏମିତି ମାଡ଼ ମାରିବି ଯେ ଚିହ୍ନଟା ମଲା ଯାଏଁ ରହିଥିବ। ଅଦେଖା ଚିହ୍ନ ଶ୍ରାବଣୀ, ଅଦେଖା ପୁଣି ଅଲିଭା, ମଲା ଯାଏଁ ରହିଥିବ।
ଏ ବାଦଲ ଏଟା କି ଚିହ୍ନ ଲଗେଇବୁ ଯେ ପୁଣି ଦେଖାଯିବନି, ସାରା ଜୀବନ ରହିବ?
ଭାଇ, ପ୍ରେମ ଚିହ୍ନ ଭାଇ, ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ଭାଇ, ତମର ଫେସବୁକ୍ ଅଛି ନା?
ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ ସବୁ ଅଛି।
ତାହେଲେ ଗୋଟେ କାମ କର, ସେ ଭିଡିଓଟାକୁ ସବୁଥିରେ ସେୟାର କରିଦିଅ।
ଏ ବାଦଲ,
ସେମିତି କରନି, ସେମିତି କରନି ତମେ।
ଏ ବାଦଲ, ଏ ହେଡଲାଇନରେ କଣ ଲେଖିବି କହୁନୁ?
କଣ ଲେଖିବ ଜାଣିପାରୁନା?
କେମିତି କହିଲେ ଜାଣିବ?
ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ଡୁପ୍ଲିକେଟ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
କଣ ଛାଡ଼ିଦେବି ତ?
ମନେ ପକା, ମନେ ପକା ଶ୍ରାବଣୀ, ସେଦିନ କଲେଜରେ ତୁ ମୋତେ ଥାପଡ଼ ମାରିଥିଲୁ। ମନେ ପକା ଶ୍ରାବଣୀ, ମନେ ପକା।
ସେଦିନ ମୋ ଭୁଲ ପାଇଁ ମୋ ଭାଇ ତମକୁ କଲେଜରେ ବାହାର କରିଦେଇଥିଲେ। ହେଲେ ମୋ ଭାଇକି ତମେ ଶାସ୍ତି ଦିଅନି, ଛାଡ଼ିଦିଅ ମୋ ଭାଇକି। ଯାହା ଶାସ୍ତି ଦେବା କଥା ମତେ ଦିଅ। ଏଇ ଦେଖ, ତମ ଆଗରେ ମୁଁ ଚାପୁଡ଼ା ମାରୁଛି, ଚାଲୁ ଧରି ଉଠ ବସ ହଉଛି। ଛାଡ଼ିଦିଅ ମୋ ଭାଇ, କିଛି କରନି ମୋ ଭାଇର।
ମରିବୁ ତୁ, ମରିବୁ, ହେଲେ ତା ପୂର୍ବରୁ ତୋ ଭାଇର କୋଟି କୋଟି ଟଙ୍କାର ସେ ନର୍ସିଂହୋମଟା ମୋ ନାଁରେ ହେଇସାରିଲା ପରେ।
ଏ ବାଦଲ, ଆ ଯୌତୁକ ବାବଦ ଦବ ଆଉ ଦବ?
ଦବ ଭାଇ, ତା ଗେଲି ଭଉଣୀକୁ ତା ଡାକ୍ତର ଭାଇ ତା ଯୌତୁକ ଦବ, ଦବ ଭାଇ।
ଆଉ ତାହେଲେ ବାହାଘର ପ୍ରସ୍ତାବଟା ନେଇ ମୁଁ ଡାକ୍ତର ଘରକୁ ଯିବି।
ଯିବ ଭାଇ, ତମେ ପ୍ରସ୍ତାବ ନେଇ ଶ୍ରାବଣୀ ଘରକୁ ଯିବ, ଶ୍ରାବଣୀ ସହିତ ମୋର ବାହାଘର ହବ। ଆଉ ତାପରେ ଏବେ ଏଇଠି ମୁଁ ଆ ସହିତ ଚଉଠି କରିବି।
ଏ ନର୍ସିଂହୋମର ନର୍ସ ନୁହଁ କି ସୁଇପର ନୁହଁ। ଏ ଝିଅ ହଉଛି ଏ ନର୍ସିଂହୋମର ମାଲିକଙ୍କ ସାନ ଭଉଣୀ।
ସେ ସାନ ଭଉଣୀ ହବ ମୋ ଘରଣୀ ବେ।
ତତେ ଦେଖିଲେ ଲାଗୁଛି ତୁ ତ ମୋ ମାଙ୍କ ଚାକର ହବା ଯୋଗ୍ୟ ନୁହଁ, ନା ଘରଣୀ।
ମଉସା, ମଉସା, ତମ ମୁଣ୍ଡ କିଛି କାମ କରୁନି ମୁଁ ଦେଖୁଛି। ଆଉ ତମେ ତମ ବାଟରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ।
ମୋ ମୁଣ୍ଡ କାମ କରୁନି?
ନା।
ମୋ ମୁଣ୍ଡ କାମ କରୁନି?
ନା।
ମୋ ଝାଡୁ କୁଆଡ଼େ? ଦେଖୁଛୁ, ଏଇଟା କଣ ଦେଖୁଛୁ?
କହିଲ ପରା ସେଇଟା ଝାଡୁ।
ଝାଡୁଟି ଆକୁ ମୂଳରୁ ଧୋଇଲେ ଏ ତଳ ଅଳିଆ ସବୁ ସଫା କରାଯାଏ, ଆଉ ଅଗ ପଟରୁ ଧୋଇଲେ ମୂଳରୁ ତମ ଭଳି ଅଳିଆକୁ ସବୁ ସଫା କରାଯାଏ।
ଆମେ ଅଳିଆ?
ହଁ, ଅଳିଆ। ଏ ପୁରୁଷ ଜାତିର ଅଳିଆ, ଏ ସମାଜର ଅଳିଆ। ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା, ତା ନହେଲେ ପରିସ୍ଥିତି ଜମା ଭଲ ହବ। ଥରେ ଯଦି ମୋ ମା ଉପରକୁ ଆଖି ଉଠେଇ ଦେଖିଛୁ ନା, ସେକି ଦେଇଦେବି ଝାଡୁ।
ବୁଢା, ଆଖି ଉଠେଇଲେ କଣ କରିବୁ? କଣ କରିବୁ ବେ ବୁଢା?
ମୁଁ ବୁଢା? ଏ ମୁଁ ବୁଢା ହେଇକି ମୁଁ ବଏଲର ଅଣ୍ଡା ଖାଇନି କି ଓମ୍ଫେଡ କ୍ଷୀର ପିଇନି ବା, ଦେଶୀ ଅଣ୍ଡା ଖାଇଛି, ମା କ୍ଷୀର ପିଇଛି, ଖାଣ୍ଟି ହାଡ଼। କହିଲା କଣ ନା ବୁଢା।
କି ଡାଇଲଗ ମାରିଲୁ ବେ ଶଳା ବୁଢା। ଭାଇ।
ଆରେ, ତୁ ସେ ଖାଣ୍ଟି ହାଡ଼ ପାଖକୁ କାହିଁ ଯାଉଥିଲୁ କହିଲୁ? ଅତି ବାଜେ ଲୋକଟା। କାଠେଇ ଦେ, କାଠେଇ ଦେ, କାଠେଇ। ମଉସା, ଆମର ଭୁଲ ହେଇଯାଇଛି। ଏଥର ତମ ବାଟରେ ତମେ ଯାଅ।
ଚାଲ ଆମେ ଯିବା।
ଏ ଭାଇ, କଣ କହୁଥିଲୁ? ଦେଶୀ ଅଣ୍ଡା ଖାଇଛୁ? ଆମେ ବି ଦେଶୀ ଭଣ୍ଡା ଖାଇଛୁ।